Hi everybody, welcome back to Biswanath Maths. ଆମେ ପରସେଣ୍ଟେଜ ପଢ଼ୁଥିଲେ ଏବଂ ପୂର୍ବ କ୍ଲାସ୍ରେ ଆମେ ପରସେଣ୍ଟେଜର ଭେନ୍ ଡାଇଗ୍ରାମ ଟାଇପ୍ର କନସେପ୍ଟ ଜାଣିବା ସହିତ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଦେଇଛେ। ତେଣୁ ଆଜି ଆମେ ଏହି କ୍ଲାସ୍ରେ ଆଉ ଗୋଟିଏ ନୂଆ ଟାଇପ୍ ଷ୍ଟାର୍ଟ କରିବା, ଯେଉଁ ନୂଆ ଟାଇପ୍ର ନାଁ ହେଲା ଇଲେକ୍ସନ୍। ତେଣୁ ଇଲେକ୍ସନ୍ ଉପରେ ମଧ୍ୟ କୋଶ୍ଚିନ୍ ପରୀକ୍ଷାରେ ଆସୁଛି। ତେଣୁ ଇଲେକ୍ସନ୍ର ଯେତେ ଟାଇପ୍ର କୋଶ୍ଚିନ୍ ରହିଛି, ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ ଏଠାରେ ଆମେ ଡିସ୍କସନ୍ କରିବା ୱିଥ୍ କନସେପ୍ଟ। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହଁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରକୁ ଯାଇକି ପୂର୍ବ କ୍ଲାସ୍ ଗୁଡ଼ିକୁ ତୁମେ ଦେଖିପାରିବ। ଏବଂ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ଜାଣିନାହଁ, ଏଠାରେ ମୁଁ କମ୍ପ୍ଲିଟ୍ ମ୍ୟାଥ୍ ପଢ଼ାଉଛି ଏବଂ ଯେହେତୁ କମ୍ପ୍ଲିଟ୍ ମ୍ୟାଥ୍ ପଢ଼ାଉଛି, ଏହା ତୁମର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଯେମିତିକି SSC, CGL, CHSL, CPO, MTS, GD ଏବଂ ଅନ୍ୟାନ୍ୟ ଯେତିକ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ରହୁଛି, ଯେଉଁଥିରେ ମ୍ୟାଥମେଟିକ୍ସ ପଡ଼ୁଛି, ସେ ଏକ୍ଜାମ୍ ପାଇଁ କ୍ଲାସ୍ ଇମ୍ପୋର୍ଟାଣ୍ଟ ଅଟେ। ବୁଝିହେଲା? ଏବଂ ମୁଁ ଚାପ୍ଟର ୱାଇଜ୍, ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ପଢ଼ାଉଛି ଏବଂ ଅପଡେଟେଡ୍ କଣ୍ଟେଣ୍ଟକୁ ନେଇକି ପଢ଼ାଉଛି। ଅର୍ଥାତ୍ ରିସେଣ୍ଟ SSC ଏକ୍ଜାମ୍ରେ ଯେତେ ସବୁ କୋଶ୍ଚିନ୍ ପଡ଼ିଥିଲା, ତାକୁ ନେଇକି ଏଠାରେ ମୁଁ ପଢ଼ାଉଛି। ଅର୍ଥାତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ନେଇକି ଏଠାରେ ମୁଁ ତୁମମାନଙ୍କୁ ପଢ଼ାଉଛି। ତେଣୁ ଯଦି ଏଇ କ୍ଲାସ୍ଟିକୁ ତୁମେ ଦେଖୁଛ ଫାର୍ଷ୍ଟ ଟାଇମ୍, ଏଇ ଟାଇପ୍ର କୋଶ୍ଚିନ୍ ତୁମେ ବୁଝିପାରିବ ଭଲ ଭାବରେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ମୁଁ ତୁମକୁ ରିକମେଣ୍ଡ କରିବି, ତୁମେ ପ୍ରଥମ ଆଡ଼ୁ କ୍ଲାସ୍ ଦେଖି ଦେଖି ଆସ। ଏହାଦ୍ୱାରା ତୁମର କନସେପ୍ଟ ବିଲ୍ଡ ହେବ ଭଲ ଭାବରେ, ତୁମେ ସବୁ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିପାରିବ, କାହିଁକିନା ପରସେଣ୍ଟେଜର ସବୁ ଟାଇପ୍ର କୋଶ୍ଚିନ୍କୁ ମୁଁ ଏଠାରେ ପଢ଼ାଉଛି। ଏବଂ ପୂର୍ବ କ୍ଲାସ୍ରେ ଆମେ 89 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଏ କ୍ଲାସ୍ରେ ଆମେ 90 ନମ୍ବର ଠାରୁ ଡିସ୍କସନ୍ କରିବା। ଏବଂ ଯେମିତିକି ମୁଁ କହିଥିଲି ଯେ ପରସେଣ୍ଟେଜର ଟୋଟାଲ 120ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ମନେ ରହିଲା? ଓକେ। ତେଣୁ ଦେଖ, ଇଲେକ୍ସନ୍ ଉପରେ ଦେଖିବା କୋଶ୍ଚିନ୍। ତେଣୁ କୋଶ୍ଚିନ୍ ସହିତ ମୁଁ କନସେପ୍ଟ କହିବି। 90 ନମ୍ବରକୁ ଲକ୍ଷ୍ୟ କର। ପ୍ରଶ୍ନ କ'ଣ ଦେଇଛି ଦେଖ ଯେ in an election two candidates participated, winner got 70% votes and won by 16,000 votes. Find the total number of votes. ଦେଖ, ତାହେଲେ କ'ଣ ହେଲା? ଗୋଟେ ଇଲେକ୍ସନରେ ଦୁଇ ଜଣ, ଦେଖ, ଇଲେକ୍ସନ ଯେତେବେଳେ ହବ ସେତେବେଳେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଥିବେ, ଯାହାକୁ ଅଧିକ, ଆରେ ମିନିମମ୍ ଦୁଇ ଜଣ କ୍ୟାଣ୍ଡିଡେଟ୍ ଠିଆ ହେବେ, ଯାହାକୁ ଅଧିକ ଭୋଟ ମିଳିବ ସେ ଜିତିବ। ମନେ ରହିଲା? ତେଣୁ ଆମକୁ ଏଠାରେ ପ୍ରଶ୍ନ ଦେଲା, ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ କ'ଣ କରିଥିଲେ? ପାର୍ଟିସିପେଟ୍ କରିଥିଲେ। ସେଥିରେ କ'ଣ ହେଲା ନା ଯିଏ ଜିତିଲା ସିଏ 70 ଭୋଟ, ମାନେ 70% ଭୋଟ ପାଇଥିଲା। ମନେ ହେଲା? ଧରାଯାଉ ଟୋଟାଲ ଭୋଟ ମନେକର 100, ବୁଝିହେଲା? ଯଦି ଟୋଟାଲ ଭୋଟ ହେଲା ଏଠାରେ ଆମର 100, ତାହେଲେ ଯିଏ ୱିନର ସେ 70% ଭୋଟ ପାଇଛି। କିଏ ପାଇଛି ନା ଆମର ୱିନର ପାଇଛି କେତେ ପରସେଣ୍ଟ ଭୋଟ? ଦେଖ, ଏଟା ଟୋଟାଲ ଭୋଟ, ଟୋଟାଲ ଭୋଟ୍ସ। ଯଦି ଟୋଟାଲ ଭୋଟ୍ସ ହେଉଛି କେତେ ନା ଆମର 100, ତାହେଲେ ୱିନର ପାଇଛି 70% ଭୋଟ୍ସ। ଯଦି ୱିନର 70% ଭୋଟ୍ସ ପାଇଛି, ତାହେଲେ ଆଉ ଜଣେ ବି ଠିଆ ହେଇଥିଲା ଭୋଟରେ, ତେଣୁ ସେ ଲୁଜର, ମାନେ ସେ ହାରି ଯାଇଛି। ତେଣୁ ଲୁଜର ପାଇଥିବ ନିଶ୍ଚିତ ଭାବରେ 30% ଭୋଟ। ମନେ ହେଲା ଏତିକି? ଏବଂ ଏଠାରେ ଆମ ପ୍ରଶ୍ନ ଦେଲା, ଯିଏ ଜିତିଛି ସିଏ 16,000 ଭୋଟ ଦ୍ୱାରା ଜିତିଛି। ତାମାନେ କ'ଣ? ଯୋଉ ୱିନରଟା ସେ 16,000 ଭୋଟ ଅଧିକ ପାଇଛି। ମନେ ହେଲା? 16,000 ଭୋଟ ଅଧିକ ପାଇଛି। ତେଣୁ ଇଏ ୱିନର 70% ଭୋଟ ପାଇଛି, ଲୁଜର 30% ଭୋଟ ପାଇଛି। ତା ମାନେ ଲୁଜର ଠାରୁ ଇଏ ୱିନରଟା କେତେ ପରସେଣ୍ଟ ଅଧିକ ଭୋଟ ପାଇଛି ନା 40% ଭୋଟ ଅଧିକ ପାଇଛି। ମନେ ରହିଲା? ତେଣୁ ଏଇ ଯୋଉ 16,000, ଏଇ 16,000 ହେଉଛି ଏଇ 40%ର ଭ୍ୟାଲୁ, ବା ଏଇ 40%ର ଭ୍ୟାଲୁଟା ହେଲା କେତେ? 16,000। ଆମକୁ ପଚାରିଲା ତାହେଲେ ଟୋଟାଲ ଭୋଟ କେତେ ଥିଲା ନା କ'ଣ ପଚାରିଛି? ଆମେ ପଚାରିଛି find the total number of votes, ଅର୍ଥାତ୍ ଟୋଟାଲ ଭୋଟ କେତେ ଥିଲା। ତାମାନେ ଟୋଟାଲ ଭୋଟ ହେଉଛି ଆମର ଏଠି 100। ତେଣୁ 100 ଗୁଣି ଦିଅ। ଦେଖ, ଶୂନକୁ ଗୋଟେ ଶୂନ କଟିଗଲା, ଚାରି ଚଉକୁ 16, ଚାରି ଶୂନକୁ ଶୂନ, ଚାରି ଶୂନକୁ ଶୂନ। ତେଣୁ 400କୁ ଯଦି ଆମେ 100ରେ ଗୁଣିବା, ଆମର ହେଇଯିବ କେତେ ନା 40,000। ବୁଝିହେଲା? ତେଣୁ 40,000 ହବ ଏଠାରେ ଆମର ଟୋଟାଲ ନମ୍ବର ଅଫ ଭୋଟ୍ସ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ। ବହୁତ ଇଜି, କିଛି କଥା ନାହିଁ। ଦେଖ, ଯେତେ ଟାଇପ୍ର ରହିଛି ଇଲେକ୍ସନ ଉପରେ, ସବୁ ଟାଇପ୍ର ମୁଁ କଭର କରିବି ଏଠାରେ, ବୁଝିଲ? ତେଣୁ କିଛି ଚିନ୍ତା କରିବାର ନାହିଁ, ବହୁତ ମଜା ଲାଗିବ ତୁମମାନଙ୍କୁ।
କେତେ ସେକେଣ୍ଡରେ ଆନ୍ସର ବାହାର କରୁଛୁ। ତୁମେ ବି ବାହାର କରିବ ଏମିତି ପ୍ରାକ୍ଟିସ୍ କଲେ। ଦେଖ, ଏତେ ଷ୍ଟେପ୍ ମୁଁ ଲେଖିଲି, କିନ୍ତୁ ଯଦି ମୁଁ ଏକ୍ଜାମରେ ଥାନ୍ତି, ପ୍ରଶ୍ନ ଦେଲା କ'ଣ ନା ୱିନର 70% ଭୋଟ ପାଇଲା ଏବଂ ୱିନର 16,000 ଭୋଟ ଅଧିକ ଦ୍ୱାରା ସେ ଜିତି ଯାଇଛି। ତାମାନେ ୱିନର ଯଦି 70%, ମୁଁ ଦେଖ ମାଇଣ୍ଡରେ କରିବି, ଯଦି ୱିନର 70% ଭୋଟ ପାଇଛି, ତାହେଲେ ଲୁଜର ନିଶ୍ଚିତ ଭାବରେ 30% ଭୋଟ ପାଇଥିବ। ତାହେଲେ 70 ଆଉ 30% ଭିତରେ ଗ୍ୟାପ୍ ହେଲା 40%। ତାହେଲେ ଏ ଯେଉଁ 16,000ଟା ହେଉଛି, ମୁଁ ଏତିକି ଲେଖିଥାନ୍ତି ପରୀକ୍ଷାରେ, 16,000 ହେଉଛି 40%ର ଭ୍ୟାଲୁ, ଆମକୁ 100%ର ଭ୍ୟାଲୁ ପଚାରିଛି। ତାମାନେ ଏଇଠି ଆମେ ଗଣିଲେ କେତେ ହେଇଗଲା? 400, ଇଏ ହେଇଗଲା ଆମର 40,000। ମୁଁ ଏତିକି ଲେଖିଥାନ୍ତି ପରୀକ୍ଷାରେ, ମନେ ହେଲା? ଏତିକି ଲେଖିକି ରଫ୍ରେ ତାପରେ ମୁଁ ଆନ୍ସର ଠିକ୍ କରିଥାନ୍ତି 40,000। କ୍ଲିୟର ଏତିକି? ତେବେ ଯେତେବେଳେ ତୁମର କନସେପ୍ଟ ମଜବୁତ ହେବ, ତୁମେ ଲେଖିପାରିବ। ଏତିକି ବି ଲେଖିବାକୁ କିଛି ପଡ଼ିନଥାନ୍ତା, ଏଇ ଷ୍ଟେପ୍ଟା ବି ଲେଖିବାକୁ ପଡ଼ିନଥାନ୍ତା। 40ରେ ଦେଖ, 400ରେ ଦୁଇଟି ଶୂନ ଦିଆଯାଇଥାନ୍ତା, ତାମାନେ 40,000 ଯେଉଁଟା ହେଉଛି ସେଟା ଆନ୍ସର ହେବ। ତେଣୁ ଏଇଟା ବି କିଛି ଲେଖିବାର ଆଉ ଆବଶ୍ୟକତା ପଡ଼ିନଥାନ୍ତା, ଡାଇରେକ୍ଟ ଆମେ 40,000 ମାରିଥାନ୍ତେ। ବୁଝିଲ? ତେଣୁ ଷ୍ଟେପ୍ ସ୍କିପ୍ ହେବ କେତେବେଳେ? ଯେତେବେଳେ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ। ତେଣୁ ଗୋଟିଏ ଜାଗାରୁ ପଢ଼ ଏବଂ ବାରମ୍ବାର ପଢ଼। ମୁଁ ପଢ଼ାଉଛି, ତେଣୁ ସଦାବେଳେ କହୁଛି ଯେ ନୋଟ୍ କର ଏବଂ ଯାହା ପଢ଼ା ହେଉଛି ଏଇ ନୋଟ୍କୁ ତୁମେ ବାରମ୍ବାର ରିଭାଇଜ୍ କର, ବାରମ୍ବାର ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମର କନସେପ୍ଟ ଭଲ ଭାବରେ ବିଲ୍ଡ ହେବ ଏବଂ କୋଶ୍ଚିନ୍ ଯେତେ ବୁଲେଇ ବାଙ୍କେଇ ଦେଲେ ବି ତୁମେ ସଲ୍ଭ କରିପାରିବ। ମନେ ରହିଲା? 91 ନମ୍ବର ଦେଖ। In an election two candidates participated. ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍ କଲେ। Winner got 80% votes and won by 4200 votes. Find the total number of votes. ଭଲ ଭାବେ ଲକ୍ଷ୍ୟ କର ଏଟାକୁ। ସେ ଯେ ଗୋଟେ ଇଲେକ୍ସନରେ କ'ଣ ହେଲା, ଦୁଇ ଜଣ ପାର୍ଟିସିପେଟ୍ କଲେ ଏବଂ ଯିଏ ଜିତିଲା ସେ 80% ଭୋଟ ପାଇଛି, ବୁଝିଲା? ଏବଂ ସେ କେତେ ଭୋଟ ଦ୍ୱାରା ନା 4200 ଭୋଟ ଦ୍ୱାରା ଜିତିଗଲା। ତାହେଲେ କୁହ ଯେ ଟୋଟାଲ ନମ୍ବର ଅଫ ଭୋଟ୍ସ କେତେ ଥିଲା? ଦେଖ, ଏଇଟା ମୁଁ ପାଟିରେ ପାଟିରେ କରିବା କାହିଁକି? ଦେଖ, ଯିଏ ଜିତିଛି ତାମାନେ ଟୋଟାଲ 100% ଲୋକ ଭୋଟ ଦେଇଥିବେ। ତାମାନେ ଯିଏ ଜିତିଛି ସେ 80% ଭୋଟ ପାଇଛି, ତା ମାନେ ଲୁଜରଟା 20% ପାଇଥିବ। ତାହେଲେ 80 ଆଉ 20 ଭିତରେ ଡିଫରେନ୍ସ କେତେ ନା 60। ତାମାନେ ଏଇ ଯେଉଁ 4200ଟା ଥିଲା ଆମକୁ 60%ର ଭ୍ୟାଲୁ, 4200 ଆମକୁ 60%ର ଭ୍ୟାଲୁ ଦେଇଛି। ଆମକୁ ପଚାରିଲା ଟୋଟାଲ ନମ୍ବର ଅଫ ଭୋଟ୍ସ କେତେ। ତେଣୁ ଟୋଟାଲ ନମ୍ବର ଅଫ ଭୋଟ ହେଉଛି 100, ତେଣୁ 100ରେ ଗୁଣିଦେବା। ଦେଖ, 6 ସତା 42, ତାପରେ 6 ଶୂନ 0, ତାମାନେ 7000 ହେବ ଏଠାରେ ଆମର total number of votes. Option C is the correct answer. ମନେ ରହିଲା? ବୁଝିଲ? ଏମିତି ତୁମେ କରିବ ଏକ୍ଜାମରେ। ଏବଂ ଆକୁ ମଧ୍ୟ ଡିଟେଲରେ କହିଦେଉଛି କେମିତି ଥିଲା। ଯେମିତିକି ପ୍ରଥମ କ୍ୱେଶ୍ଚିନ୍ଟା କହିଲି ଯେ ଟୋଟାଲ ନମ୍ବର ଅଫ ଭୋଟ୍ସ ହେଲା 100%, ସେଥିରୁ ଯିଏ ୱିନର ପାଇଛି ଆମର 80%। ଯଦି ୱିନର 80% ପାଇଛି, ତାମାନେ ନିଶ୍ଚିତ ଭାବରେ ଲୁଜର ପାଇଥିବ 20%। ତା ମାନେ ଏ ଭିତରେ ଡିଫରେନ୍ସ କେତେ ହେଲା ନା 60%। ତାମାନେ 60% ଭୋଟ ଅଧିକ ପାଇକି ୱିନର ଲୁଜର ଠାରୁ ଜିତି ଯାଇଛି। ମନେ ରହିଲା? ତାମାନେ ଏଇ ଯେଉଁ 4200ଟା ଆମକୁ ଦେଲା ଏଇ 60%ର ଭ୍ୟାଲୁ। ତାହେଲେ ଆମକୁ ପଚାରିଛି ଟୋଟାଲ ନମ୍ବର, ଟୋଟାଲ ଭୋଟ କେତେ? ଟୋଟାଲ ଭୋଟ୍ସ ହେଲା ଆମର 100%। ତାମାନେ 4200 ବାଇ 60 ଇଣ୍ଟୁ 100, ଆଗକୁ କାଟିଲେ କେତେ ହେଉଛି ନା 7000। ଏତିକି ହେଲା ଆମର ଟୋଟାଲ ନମ୍ବର ଅଫ ଭୋଟ୍ସ। ବୁଝି ହେଲା? ବହୁତ ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଏଇ ଯାକେ ଡାଉଟ୍ ଜମାରୁ ବି ନଥିବ। ତେଣୁ ସମସ୍ତେ ଗୋଟିଏ କାମ କର, ଏ ଭିଡ଼ିଓ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସକୁ ଦେଖିପାରିବେ। ଏବଂ ଯାହା ବି ପଢ଼ା ହେଉଛି ତୁମେ ନୋଟ୍ କର। ଟାଇମ୍ ପାସ୍ ପାଇଁ ଜମାରୁ ଭିଡ଼ିଓ ଦେଖ ନାହିଁ। ଯଦି ଭାବୁଛ ଯେ ଭିଡ଼ିଓ ଦେଖିଦେଲେ କନସେପ୍ଟ ମଜବୁତ ହେଇଯିବ, ସେଇଟା ଭୁଲ। ମଜବୁତ ହେବ, ଜାଣିବ କନସେପ୍ଟ, କିନ୍ତୁ ଯେତେବେଳେ ତୁମେ ନିଜେ ତାକୁ ଆପ୍ଲାଏ ନ କରିବ, ସେତେବେଳେ ଯାଏଁ ତୋର କନସେପ୍ଟ ମଜବୁତ ହେବ ନାହିଁ। ତେଣୁ ମେନ୍ ଜିନିଷ ହେଲା ପଢ଼ିବା ସହିତ ପ୍ରାକ୍ଟିସ୍ ବି ଜରୁରୀ। ତେଣୁ ଏଇ ଯେଉଁ କୋଶ୍ଚିନ୍ଟାକୁ ମୁଁ ପଢ଼ା ହେଉଛି, ତୁମେ ଆକୁ ପ୍ରାକ୍ଟିସ୍ କର ରେଗୁଲାର। ମନେ ହେଲା? ତ ଦେଖ, 92 number. In an election two candidates participated, A and B. Okay, ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍ କଲେ, ଏ ଆଉ ବି। ଏହାପରେ ଦେଲା A secured 30% of the total votes and lost the election by 500 votes. Find the total number of votes casted. ତାହେଲେ ହେଲା ଯେ A secured 30% of the total votes. ତାହେଲେ ଏ ନୁହଁ କି କେତେ ଭୋଟ ପାଇଛି? ଟୋଟାଲ ଭୋଟର 30%।
30% ପାଇଛି ଏ। ଯଦି ଏ 30% ପାଇଛି, ତାମାନେ ବି ନିଶ୍ଚିତ ଭାବରେ 70% ଭୋଟ ପାଇଥିବ। ଏବଂ ଏ ଯେଉଁ 30% ଭୋଟ ପାଇଲା, ସେ 500 ଭୋଟ ଦ୍ୱାରା କ'ଣ ହେଲା? ହାରିଗଲା। ତାମାନେ ଏ 30% ଆଉ 70% ଭିତରେ ଡିଫରେନ୍ସ କେତେ ନା 40%। ତେବେ ଏଇ ଯେଉଁ 40%ଟା, ଆମର କେତେ ୟୁନିଟ୍? ଯେଉଁ 500ଟା ହେଉଛି 40%ର ଭ୍ୟାଲୁ, କାହିଁକିନା ଏତିକି ଭୋଟ ଦ୍ୱାରା ସେ ହାରିଯାଇଛି। କିଏ? ଏ ବି ଠାରୁ, ଇଣ୍ଟୁ 100। ଆଉ ପଚାରିଲେ ଟୋଟାଲ ନମ୍ବର ଅଫ୍ ଭୋଟ୍ସ କେତେ ନା କ'ଣ ପଚାରିଛି? ଟୋଟାଲ ନମ୍ବର ଅଫ୍ ଭୋଟ୍ସ କେତେ? ତେଣୁ ଟୋଟାଲ ନମ୍ବର ସଦାବେଳେ କେତେ? Total votes, total number of votes ଆମର ହେଉଛି 100%। ତେଣୁ 100%ର ଭ୍ୟାଲୁ ପଚାରିଛି। ତେଣୁ ଶୂନକୁ ଶୂନ କଟିଗଲା, ଚାରି କାଟିଲେ କେତେ ହେଉଛି? 25 ଚଉକୁ 100। ତେଣୁ 25 50 125, ଆଉ ଗୋଟେ ଶୂନ ଅଛି, ଗୋଟେ ଶୂନ ଦେଇଦିଅ। ତେଣୁ କେତେ ହେଇଯିବ ଆମର ଆନ୍ସର ନା ଆମର 1250 ହେଇଯିବ ଆନ୍ସର। ମନେ ରହିଲା ଏତିକି? କିଛି ନାହିଁ। ଦେଖ, ଏଇ ଟୋଟାଲ ଭୋଟ୍ସ ବି କିଛି କହିବାର ଆବଶ୍ୟକତା ନଥିଲା। ଯଦି ଏକ୍ଜାମରେ କରିଥାନ୍ତେ, ଏଇତିକ ବି ଲେଖିନଥାନ୍ତେ, ଡାଇରେକ୍ଟ ଏତିକି ଆମେ ଲେଖିଥାନ୍ତେ। ମନେ ରହିଲା? ଯେତେବେଳେ ତୁମେ କନସେପ୍ଟ ମଜବୁତ ହେବ, ଏତିକି ହିଁ ଲେଖିବ, ଆଉ ବିଶେଷ ଅଧିକ ଲେଖିବ। କେମିତି ଲାଗୁଛି କ୍ଲାସ୍, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତାପରେ ଦେଖିବା ଆମେ 93 ନମ୍ବର କ'ଣ ଦେଇଛି ଦେଖ। Two candidates participated in an election. 20% votes were declared invalid. Winner candidate got 48% of total votes and won by 8,000 number of votes. Find total number of votes polled. ଦେଖ, ଏଇ କୋଶ୍ଚିନ୍ଟା ଗୋଟେ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ଇଲେକ୍ସନର ଜଷ୍ଟ ଟିକେ ନାକୁ ଆଉ ଟିକେ ଲେବୁଲ ହେଲା। ଦେଖ, ମୁଁ କହିଥିଲି ଆମେ ଚାପ୍ଟର ୱାଇଜ୍, ତାପରେ ଟାଇପ୍ ୱାଇଜ୍, ତାପରେ ଲେଭେଲ ୱାଇଜ୍ ପଢ଼ୁଛେ। ତେଣୁ ଇଲେକ୍ସନ ଟାଇପ୍ର ଆଗ ଲୋ ଲେଭେଲ ପଢ଼ିଲେ, ତାପରେ ଏବେ ଟିକେ ଆଉ ଟିକେ ଉପର ଲେଭେଲରେ ପଢ଼ିବା। ତେଣୁ ଏଇ କୋଶ୍ଚିନ୍ ଜଷ୍ଟ ଟିକେ ନାକୁ ଲେଭେଲ ବଢ଼ିଛି। କ'ଣ ବଢ଼ିଛି ଦେଖ, ଏ କୋଶ୍ଚିନ୍ଟା ଭଲ ଭାବରେ ଧ୍ୟାନ ଦିଅ। ସେ ଦେଲା ଯେ ଦୁଇ ଜଣ କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍ କଲେ ଗୋଟେ ଇଲେକ୍ସନ ଏବଂ 20% of votes were declared invalid. ଦେଖ, ତାମାନେ ଯଦି ଆମର ଟୋଟାଲ ଭୋଟ୍ସ କେତେ? ଯଦି 100 ହେଲା ଆମର, ଦେଖ ଭଲ ଲେଖିବା, ଯଦି ଆମର 100 ହେଉଛି ଟୋଟାଲ ଭୋଟ୍ସ, ତାହେଲେ ଆମର ଟୋଟାଲ ଭୋଟ୍ସ ସେଇଥିରୁ 20% ଇନଭ୍ୟାଲିଡ ହେଇଛି। ଯଦି 20% ଇନଭ୍ୟାଲିଡ, ତାମାନେ 20%ରୁ ଦେଖ, 100ର 20% କେତେ? 20। ତେଣୁ 100ରୁ 20 ଗଲେ 80। କିମ୍ବା ଯଦି 20% ଇନଭ୍ୟାଲିଡ ହେଇଛି, ତାମାନେ 80% ହେଇଥିବ ଭ୍ୟାଲିଡ ଭୋଟ। ତେଣୁ ଏଠି ଲେଖିଥିବ, ଏଠି ହେଲା ଏଇ କ'ଣ? ଏଇ ହେଲା ଭ୍ୟାଲିଡ ଭୋଟ। ମନେ ହେଲା ଏତିକି? ଓକେ। ଏବଂ ତାପରେ ସେ କ'ଣ ଦେଲା? Winner candidate got 48% of total votes. ଯେ ୱିନର ସେ ଟୋଟାଲ ଭୋଟ୍ସର 48%। ମନେ ରଖ, ଆଉ ଏଇ ଯୋଉ ଭ୍ୟାଲିଡ ଭୋଟ ପଚାରିନି, ଏଟା ଗୋଟେ ଜିନିଷ ମନେ ରଖ। ଏଇଠି ଆମକୁ ପ୍ରଶ୍ନ ଦେଲା ଯେ ଯିଏ ଜିତିଛି, ବୁଝିଲ, ଯିଏ ଜିତିଛି ୱିନର କ୍ୟାଣ୍ଡିଡେଟ୍, ସେ ଟୋଟାଲ ଭୋଟର, ଟୋଟାଲ ଭୋଟ କେତେ ନା 100, ସେଇ 100ର 48% ଭୋଟ ପାଇଛି, ବୁଝିଲା? ତାମାନେ 48% ମାନେ 48 ମାନେ 48ଟା ଭୋଟ ପାଇଛି। ତାମାନେ ଏଇ ଯୋଉ ଟୋଟାଲ ଭ୍ୟାଲିଡ ଭୋଟ ହେଲା 80ଟା, ତାର ସେ 48ଟା ପାଇଥିବ, ବୁଝିହେଲା? ଆଉ ଥରେ ବୁଝାଉଛି ଦେଖ, ସେ ଆମକୁ ଦେଲା ଟୋଟାଲ ଭୋଟ ଥିଲା 100, ବୁଝିଲା? ତେଣୁ ସେ ଦେଇଛି ଆମକୁ, କ'ଣ ଦେଇଥିଲା ଫାଷ୍ଟ ଦେଖ, ମାନେ ଦୁଇ ଜଣ ଇଲେକ୍ସନରେ ପାର୍ଟିସିପେଟ୍ କରିଥିଲେ, 20% ଭୋଟ ଇନଭାଲିଡ ହେଇଗଲା। ତାହେଲେ ଭ୍ୟାଲିଡ ଭୋଟ କେତେ ରହିଲା? ରହିଲା ଆମର 80। ଯଦି 80ଟା ଭ୍ୟାଲିଡ ଭୋଟ ରହିଲା, ତାପରେ ଆମକୁ ଦେଇଛି ଯେ ଟୋଟାଲ ଭୋଟର ଯେ ଜିତିଲା, ସେ ଟୋଟାଲ ଭୋଟର 48% ଭୋଟ ଦ୍ୱାରା ସେ ଜିତିଛି, ବୁଝିଲ? ଟୋଟାଲ ଭୋଟ ହେଉଛି ଆମର 100, 100ର 48 ଭୋଟ ଦ୍ୱାରା ସେ ଜିତିଛି। କାରଣ ଇଏ ଯଦି 48ଟା ଭୋଟ ପାଇଛି, ତାହେଲେ ଇଏ କେତେ ପାଇଥିବ? ଆଉ 100ରୁ ଫେରିବନି, କାହିଁକିନା ଭ୍ୟାଲିଡ ଭୋଟ ହେଉଛି ଆମର 80ଟା। ତେଣୁ 80ରୁ 48 ଗଲେ କେତେ ନା 32 ହେଇଯିବ, ବୁଝିହେଲା? 32 ହେଇଯିବ। ତାମାନେ ଯେ ଜିତିଛି ଦେଖ, ତାମାନେ ୱିନର ପାଇଛି 48ଟା ଭୋଟ ଏବଂ ଲୁଜର ପାଇଛି ଏଠାରେ 32ଟା ଭୋଟ। ମନେ ହେଲା ଏତିକି? କ୍ଲିୟର ଏତିକି? ଏବଂ ଆଉ ଗୋଟେ ଗୋଟେ ଟାଇପ୍ର ମାନେ କୋଶ୍ଚିନ୍ ଅଛି ଏଇ ଇଲେକ୍ସନର, ସେ ତୁମକୁ କ'ଣ ଦେଇଥିବ? ଏଇଟା ଆମର ଦେଲା ଯେ ଟୋଟାଲ ଭୋଟର ସିଏ 48% ୱିନରଟା ଜିତିଲା। ଏବଂ ଏମିତି ବି ଏକ୍ଜାମରେ ଦଉଛି ପ୍ରଶ୍ନ, ସେ ଟୋଟାଲ ଭୋଟ ନ ଦେଇକି ସେ ଦେଇଥିବ ଭ୍ୟାଲିଡ ଭୋଟର 48%। ଯଦି ଭ୍ୟାଲିଡ ଭୋଟର 48% ଦେଇଥାନ୍ତା, ତାମାନେ 80 ଗୁଣ 48 ବାଇ 100 କରିଥାନ୍ତେ, ତା ଯେତିକି ବାହାରିଥାନ୍ତା ସେତିକି ଏଠି ଆମେ ଲେଖିଥାନ୍ତେ। ମନେ ରହିଲା? ଏଇ ଜିନିଷଟାକୁ ମୁଁ ଏଠାରେ ବୁଝେଇବାକୁ ଚାହୁଁଥିଲି, କାହିଁକିନା ଏହି ଇଲେକ୍ସନ ଟାଇପ୍ କୋଶ୍ଚିନ୍ ସହଜ, କିନ୍ତୁ ବହୁତ ପିଲା କନଫ୍ୟୁଜ ହୁଅନ୍ତି। କ୍ଲିୟର ହେଲା ଏତିକି? ଓକେ।
ତାପରେ ସେ ଦେଇଛି ଆମକୁ ଯେ total votes and won by 8000 number of votes, find total number of votes polled। ଦେଖ, ଏବଂ ସେ କ'ଣ କଲା ନା ଟୋଟାଲ 8000 ଭୋଟ ଦ୍ୱାରା ଜିତି ଯାଇଛି। ଯଦି 8000 ଭୋଟ ଦ୍ୱାରା ଜିତି ଯାଇଛି, ତାମାନେ କ'ଣ? ୱିନର ଜିତିଛି ଲୁଜର ଠାରୁ। ଡିଫରେନ୍ସ କେତେ ନା 16। ଏ ଯେଉଁ 16 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଲା କେତେ ନା 8000। ଯଦି 8000, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ ନା 16 ପଞ୍ଚା 80, 16 ଶୂନ ଶୂନ, 16 ଶୂନ ଶୂନ। ତେଣୁ ଗୋଟେ ପରସେଣ୍ଟର ଭ୍ୟାଲୁ ହେଲା 500। ତାହେଲେ 100% କେତେ ହେବ ନା 500ରେ ଦୁଇଟା ଶୂନ ଦେଇଦିଅ, କେତେ ହେଇଯିବ ନା 50,000। ତାର ମାନେ ଟୋଟାଲ ନମ୍ବର ଅଫ ଭୋଟ୍ସ କେତେ ଥିଲା? ଟୋଟାଲ ନମ୍ବର ଅଫ ଭୋଟ୍ସ ଥିଲା ଆମର 50,000। ବୁଝିହେଲା? ବହୁତ ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଏଇ ଯାକେ ଜମାରୁ ବି ଡାଉଟ୍ ରହିନଥିବ। ଆକୁ ଲିଭେଇବା ଏଥର। 93 ନମ୍ବର ଶେଷ ହୋଇଗଲା। ଏଥର ଦେଖ ଆମର 94 number. In an election, Aman and Suman are two candidate. ଦେଖ, ଗୋଟେ ଇଲେକ୍ସନରେ ଅମନ ଆଉ ସୁମନ ଦୁଇ ଜଣ candidate. 20% votes were declared invalid. ତାମାନେ ଦେଖ, ତାମାନେ ଟୋଟାଲ 100 ଟୋଟାଲ ଭୋଟ ହେଇଥିବ, ତାମାନେ 100 ଭୋଟରୁ 20% ଯଦି ଇନଭ୍ୟାଲିଡ ହେଲା, 100 20% କେତେ? 20। ତାମାନେ 20 ହେଉଛି ଆମର ଏଠି ଇନଭ୍ୟାଲିଡ ହେଲା ଟୋଟାଲ ଭୋଟ୍ସ। ଟୋଟାଲ ଭୋଟ୍ସ ଯଦି ଏତିକି ଇନଭ୍ୟାଲିଡ ହେଲା, 20ଟା ଇନଭ୍ୟାଲିଡ ହେଇ ପଡ଼ିଲା, ତାହେଲେ ରହିଲା ବାକି କେତେ ନା 80ଟା। ଏତିକି ହେଉଛି ଆମର ଭ୍ୟାଲିଡ ଭୋଟ୍ସ। ବୁଝିଲା? Valid votes. ତାପରେ ପ୍ରଶ୍ନ ଦେଇଛି ଆମକୁ, Suman secured 40% of valid votes. ଦେଖ, ଯେମିତି ପୂର୍ବ କ୍ୱେଶ୍ଚିନ୍ଟା କହିଥିଲି, ସେଇଟା ଆମକୁ ଦେଇଥିଲା ଟୋଟାଲ ନମ୍ବର ଅଫ୍ ଭୋଟ୍ସର 48%। ଏବଂ ମୁଁ ସେଠି କହିଥିଲି ଏମିତି ପ୍ରଶ୍ନ ଦେଇପାରେ ତୁମକୁ ଯେ ତୁମକୁ ପଚାରିଦେବ ଭ୍ୟାଲିଡ ଭୋଟର 48%, ବୁଝୁଛ ନାହିଁ? ତାହେଲେ ତୁମେ ଏଠିର 48% ବାହାର କରିଥାନ୍ତ। ଠିକ୍ ସେମିତି ଏଠାରେ ଆମକୁ ଦେଇଛି କ'ଣ ନା ପ୍ରଶ୍ନ ଦେଲା ନା Suman secured 40% of valid votes. Suman ନୁହଁ କି? ସୁମନ ଏଇ valid vote, total valid vote ତାହେଲେ ଏଠାରେ କେତେ ନା 80। ଏଇ 80ର 40% ପାଇଛି, ତାହେଲେ 80ର 40% କେତେ ହେବ ନା 32 ହେବ। କେମିତି ହେଲା? ଯାହାକୁ ଆସୁନି ବେସିକରେ କେମିତି କରିବ ଦେଖ, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଆଡ଼ୁ ଦେଖି ଦେଖି ଆଇଲଣି ସେମାନେ ଜାଣିଥିବ। ତେଣୁ ଦେଖ, 80 ଗୁଣ କେତେ କରିବ ନା 40%। ତାମାନେ 40% ମାନେ କେତେ? 2/5। ଆରେ 40% ବାଇ 40% ମାନେ 2/5 ନୁହଁ କି? ମୁଁ କହିଛି ବାରମ୍ବାର। ଆରେ 40%କୁ ଯଦି ଆମେ ଭଗ୍ନାଂଶରେ କନଭର୍ଟ କରିବା କେତେ ହେବ? 2/5। ଯଦି ଯେଉଁମାନଙ୍କୁ ଆସୁନି ସେମାନେ ଏମିତି କରିବ, 80 ଗୁଣ 40 ବାଇ 100, ଗୋଟେ ଶୂନ ଗୋଟେ ଶୂନ କଟିଲା, ଦୁଇରେ କାଟିଲେ ଦୁଇ ଦୁଗୁଣ ଚାରି, ଦୁଇ ପଞ୍ଚା 10, ଆସୁନି କି? 80 ଗୁଣ 2/5 ଆସିଲାନି କି? ବୁଝିଲ? ପୁଣି କାଟିଲେ କେତେ ହେଉଛି? 16 ପଞ୍ଚା 80, 16 ଦୁଗୁଣେ 32। କ୍ଲିୟର ଏତିକି? ତେଣୁ 32 ହେଲା। ତେଣୁ ମୁଁ ଡାଇରେକ୍ଟ କଲି 32। କାର ନା ଭ୍ୟାଲିଡ ଭୋଟର 40% ହେଉଛି କେତେ ନା 32ଟା ଭୋଟ। ଓକେ, ତାହେଲେ ୱିନର ମାନେ ସୁମନ ପାଇଛି 32ଟା ଭୋଟ। ତାହେଲେ ଯଦି ସୁମନ 32ଟା ଭୋଟ ପାଇଛି, ତାହେଲେ ଅମନ କେତେଟା ପାଇଥିବ? ତାହେଲେ ନିଶ୍ଚିତ ଭାବରେ ଅମନ ପାଇଥିବ, 80ରୁ 32 ଫେଡ଼ି ଦିଅ, ଅମନ ପାଇଥିବ କେତେ? 80ରୁ 32 ଗଲେ କେତେ ନା 48। ବୁଝିଲା? 48। ତାହେଲେ ଅମନ ପାଇଥିବ 48ଟା ଭୋଟ, ଭୋଟ୍ସ ନା ଭୋଟ କହିଦେଲି, ଭୋଟ କେତେଟା? 48ଟା ଭୋଟ ପାଇଥିବ ଏବଂ ୱାଜ୍ ଡିଫିଟେଡ୍ ବାଇ 1600 ଭୋଟ୍ସ। ବୁଝିଲ? ତାମାନେ ସେ ଡିଫିଟ୍ ହେଇଯାଇଛି କେତେ ଭୋଟରେ ନା 1600 ଭୋଟରେ। କିଏ? ସୁମନ। କାହିଁକିନା ସୁମନ କମ୍ ଭୋଟ ପାଇଛି। ତାମାନେ ଭିତରେ ଡିଫରେନ୍ସ କେତେ ନା 16। ଏ 16 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି 1600 ଭୋଟ। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? 16 କେ 16, 16 ଶୂନ ଶୂନ, 16 ଶୂନ ଶୂନ। ତାହେଲେ ଆମକୁ ପଚାରିଲା କ'ଣ ପ୍ରଶ୍ନରେ? ଆମକୁ ପଚାରିଲା how many electorate casted their votes. ତେବେ କେତେ ଜଣ ଭୋଟ ଦେଇଥିଲେ? ତାହେଲେ ଟୋଟାଲ 100 ଜଣ ଭୋଟ ଦେଇଥିଲେ। ତେଣୁ 100%ର ଭ୍ୟାଲୁ କେତେ ହେବ ଏଠି ଆମର ନା 100ରେ ଆଉ ଦୁଇଟା ଶୂନ ଦେଇଦିଅ। ବୁଝିହେଲା? ଏତିକି ଆମର ଆନ୍ସର ଯେ 10,000 ଜଣ ଭୋଟ ଦେଇଥିଲେ। ମନେ ହେଲା ଏତିକି? ଆରାମରେ ବୁଝିଥିବ, କିଛି କାହାର ଡାଉଟ୍ ନଥିବ। ମେନ୍ ହେଲା ପ୍ରାକ୍ଟିସ୍ କର, ଯେତେ ପ୍ରାକ୍ଟିସ୍ କରିପାରିବ। ବୁଝିଲ? ନୋଟ୍ ଡାଉନ୍ କରିଦିଅ, ଯେତେ ପ୍ରାକ୍ଟିସ୍ କର। କାହିଁକିନା ମୁଁ କମ୍ପ୍ଲିଟ୍ ମ୍ୟାଥ୍ ପଢ଼ାଇବି ମାନେ ପଢ଼ାଇବି, ପୁରା କମ୍ପ୍ଲିଟ୍ ମ୍ୟାଥ୍ ଶେଷ କରିଦେବି ଏକ୍ଜାମ୍ ପୂର୍ବରୁ। ଓକେ, ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆମର 95 ନମ୍ବର କ'ଣ ଦେଇଛି ଦେଖ। Two candidates participated in an election, 20% votes did not cast their votes and 10% votes were declared invalid.
ଏଇଟା ଟିକେ ଆଉ ଟିକେ ଲେବୁଲ କ୍ୱେଶ୍ଚିନ୍ ହେଲା। ଦେଖ, ଦୁଇ ଜଣ candidate participated in an election, ଦୁଇ ଜଣ କ୍ୟାଣ୍ଡିଡେଟ୍ ଗୋଟେ ଇଲେକ୍ସନରେ ପାର୍ଟିସିପେଟ୍ କଲେ, 20% votes did not cast their votes. ଦେଖ, ତାମାନେ ଦୁଇ ଜଣ ପାର୍ଟିସିପେଟ୍ କଲେ ମାନେ କ'ଣ? ଦେଖ, ତାମାନେ ଟୋଟାଲ 100 ଭୋଟ୍ସ ଯଦି ଥିଲା, ଏତିକି ହେଲା କ'ଣ ଟୋଟାଲ ଭୋଟ୍ସ। ଏତିକି ଭୋଟରୁ 20%, ଯଦି 20% କେତେ 100ର ନା 20, ତେଣୁ 20 କମିଗଲେ କେତେ ରହିଲା? 80। ତେଣୁ 20% ଭୋଟ ଦେଇନାହାନ୍ତି, ତାହେଲେ ଭୋଟିଂ ହେଇଛି କେତେ? ବୁଝିଲା? ଭୋଟିଂ ହେଇଛି 80। ଯଦି 100ଟା ଭୋଟ ଟୋଟାଲ, ସେଥିରୁ 20% ଭୋଟ ଦେଇନାହାନ୍ତି, ତାମାନେ ରହିଲା ବାକି କେତେ? 80। ତାହେଲେ 80 ଜଣ ଯେଉଁ ସେମାନେ ଭୋଟ ଦେଇଛନ୍ତି। ଏବଂ ତାପରେ ଦେଲା 10% votes were declared invalid, ଏବଂ 10% ଭୋଟ ଇନଭ୍ୟାଲିଡ୍ ହେଇଗଲା। ବୁଝିଲା? ତାହେଲେ ଯଦି 80ର 10% କେତେ? 80ର 10% ହେଉଛି 8। ବୁଝିଲ? ଯଦି 8 କମିଦେବା ତାହେଲେ ରହିଲା କେତେ ନା 72। ମନେ ହେଲା ଏତିକି? ତାମାନେ ଏଇ 72ଟା ହେଉଛି କ'ଣ ନା ଭ୍ୟାଲିଡ୍ ଭୋଟ। ବୁଝିହେଲା? ଦେଖ, ଏତିକି ହେଲା ଇନଭ୍ୟାଲିଡ୍, 8ଟା ଭୋଟ ହେଲା କ'ଣ ଇନଭ୍ୟାଲିଡ୍। କାହାର ନା ଏଟିର 10% 8, ତେଣୁ 80ରୁ 8 ହେଲେ କେତେ ରହିଲା ଆଉ 72। ଏଇ 72ଟା ହେଉଛି ଭ୍ୟାଲିଡ୍ ଭୋଟ, ଭ୍ୟାଲିଡ୍ ଭୋଟ ହେଇଗଲା। ଏବଂ ତାପରେ ସେ ଆମକୁ ଦେଇଛି winner candidates got 40% of total votes enrolled in the voters list. ତାହେଲେ ଦେଖ, ଏଠି କ'ଣ ଆମକୁ ଦେଲା ପ୍ରଶ୍ନ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସେ ଦେଲା ଯେ ୱିନର କ୍ୟାଣ୍ଡିଡେଟ୍ ଯିଏ ଜିତିଲା, ସେ 40% of total votes enrolled in the voters list। ମାନେ ଭୋଟର ଲିଷ୍ଟରେ ଯେଉଁ ଯେତିକି ଭୋଟ ଥିଲା ତାର 40% ଭୋଟ କିଏ ପାଇଛି ନା ଯିଏ ଜିତିଛି, ଯିଏ ୱିନର ସେ ପାଇଛି। ତା ମାନେ ଭୋଟର ଲିଷ୍ଟ ଟୋଟାଲ କେତେ? ଦେଖ, ଟୋଟାଲ ଭୋଟର୍ସ ବାକୁ କହିପାରିବ ଭୋଟର ଲିଷ୍ଟ। ବୁଝିଲ? ତେଣୁ ଏଇ ଯେଉଁ ଭୋଟର ଲିଷ୍ଟର 40% ପାଇଛି, 100ର 40% କେତେ ନା 40। ତେଣୁ ଯେ ୱିନର ସେ 40ଟା ଭୋଟ ପାଇଛି। ଯଦି ୱିନର 40ଟା ଭୋଟ ପାଇଛି, ତା ମାନେ ଯେ ଲୁଜର ସେ କେତେଟା ପାଇଥିବ? 40 ମିଶାଣ 32 କେତେ ହେଇଯାଉଛି? 72। ତେଣୁ ଲୁଜର ପାଇଛି ଆମର 32ଟା ଭୋଟ। ମନେ ରହିଲା? ଏବଂ and got elected by 2400 numbers of votes. Find the total number of votes in the voter list. ତା ମାନେ 2400 ଭୋଟ ଦ୍ୱାରା ଜିତି ଯାଇଛି। କିଏ ଜିତି ଯାଇଛି? ୱିନର। ତାମାନେ ଏ ଭିତରେ ଡିଫରେନ୍ସ କେତେ? 8। ତେଣୁ ଏଇ 8 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି କେତେ ନା 2400। ତେଣୁ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 8 ଚଉକୁ ଯେଉଁ 8 ତିରିକି 24, 8 0 0, 8 0 0, 300। ତେଣୁ ଟୋଟାଲ ନମ୍ବର ଅଫ ଭୋଟ୍ସ ପଚାରିଛି, ଟୋଟାଲ ନମ୍ବର ଅଫ ଭୋଟ୍ସ ହେଉଛି 100। ତେଣୁ ଏପଟେ 100 ଗୁଣି ଦିଅ, 100 ଗୁଣି ଦେଲେ କେତେ ହେଇଯିବ ନା 30,000 ହେଇଯିବ। ତେଣୁ ଟୋଟାଲ ନମ୍ବର ଅଫ ଭୋଟ୍ସ ହେଉଛି ଆମର 30,000। ବୁଝିହେଲା? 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 ବୁଝିଥିବ ପୁରା ବଢ଼ିଆ ଭାବରେ, କିଛି କାହାର ଡାଉଟ୍ ନଥିବ। କ୍ଲିୟର ଏତିକି? ତାପରେ ଆମେ ଦେଖିବା 96 ନମ୍ବର। ଦେଖ, ଯେ two candidates participated in an election, 10% voter did not cast their votes and 10% votes were declared invalid. ତା ମାନେ ଦେଖ, ଗୋଟେ ଇଲେକ୍ସନରେ ଦୁଇ ଜଣ ପାର୍ଟିସିପେଟ୍ କରିଥିଲେ, 10% voters did not cast their votes. ତା ମାନେ ଟୋଟାଲ ଭୋଟ ଯଦି 100, 10% ଭୋଟ ଦେଇନାହାନ୍ତି। ଦେଖ, ଏଇଟା ଟୋଟାଲ ଭୋଟ, ଟୋଟାଲ ଭୋଟ 10% ଦେଇନାହାନ୍ତି। 100 10% କେତେ? 10। ତେଣୁ ଯଦି ମାଇନସ୍ 10 ଫେଡ଼ିଦେବା ତାହେଲେ କେତେ ରହିଲା? 90। ଏତିକି ଭୋଟ ଦେଇଛନ୍ତି। ଏତିକି ହେଇଛି ଆମର କ'ଣ? ଏତିକି ହେଇଛି ଭୋଟିଂ ହେଇଛି, ମାନେ ଭୋଟ ଦେଇଛନ୍ତି। ଯଦି ଏତିକି ଭୋଟ ଦେଇଛନ୍ତି, ପୁଣି ସେଇ ଭୋଟିଂରୁ 10% ହେଉଛି ଇନଭ୍ୟାଲିଡ୍। ଯଦି 10% ଇନଭ୍ୟାଲିଡ୍, 90ର 10% କେତେ ନା 9। ତେଣୁ 9 ଫେଡ଼ି ଦିଅ। ଯଦି 9 ଫେଡ଼ିଦେବା, କାହିଁକିନା 9ଟା ହେଉଛି କ'ଣ ଇନଭ୍ୟାଲିଡ୍ ଭୋଟ। ତାମାନେ ଭ୍ୟାଲିଡ୍ ଭୋଟ କେତେ ରହିବ? 90ରୁ 9 ଗଲେ କେତେ? 81। ଏତିକି ହେଉଛି ଆମର ଭ୍ୟାଲିଡ୍ ଭୋଟ୍ସ। ଯଦି 81ଟା ହେଲା ଭ୍ୟାଲିଡ୍ ଭୋଟ୍ସ, ତାପରେ ସେ ଆମକୁ ଦେଇଛି a candidate got 60% of total votes. ଦେଖ, ଯେ କ୍ୟାଣ୍ଡିଡେଟ୍ ଯିଏ ଜିତିଛି ସେ ଟୋଟାଲ ଭୋଟର 60% ପାଇଛି। ତାହେଲେ ଟୋଟାଲ ଭୋଟ କେତେ? 100। ଆର 60% କେତେ? 60। ତେଣୁ ୱିନର ପାଇଛି ଦେଖ 60। ଯଦି ୱିନର ପାଇବ 60 ଭୋଟ, ତାହେଲେ ଲୁଜର କେତେ ପାଇଥିବ? ନିଶ୍ଚିତ ଭାବରେ 60 ମିଶାଣ କେତେ? 21। ମିଶିଲେ କେତେ ହେଇଯାଉଛି ଆମର? 81 ହେଇଯାଉଛି। ତାମାନେ ଲୁଜର ପାଇଥିବ 81ଟା, ଯେଉଁ 21ଟା ଭୋଟ। ମନେ ରହିଲା? And won the election by 3900 votes. ତେଣୁ ଆ ଭିତରେ ଡିଫରେନ୍ସ କେତେ ଦେଖିଲ? 10ରୁ 1 ଗଲେ 9, 5 2 ଗଲେ 3, 39। ଏଇ 39 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଇଛି 3900, 3900। ତାହେଲେ ଏକ ୟୁନିଟ୍ର ଭ୍ୟାଲୁ କେତେ ହେବ ନା 100 ହେବ। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 100, ସେ ଆମକୁ ପଚାରିଲା find the total number of votes in voter list। Voter ଲିଷ୍ଟରେ ଟୋଟାଲ ନମ୍ବର ଅଫ୍ ଭୋଟ୍ସ କେତେ ଥିଲା? ତେଣୁ 100 ଟୋଟାଲ ଭୋଟ ହେଲା 100। ତେଣୁ 100 ୟୁନିଟ୍ର ଭ୍ୟାଲୁ ଆମକୁ ପଚାରିଛି, କେତେ ହେବ? 100ରେ ଆଉ ଦୁଇଟା ଶୂନ ଦେଇଦିଅ, ହେଇଗଲା ଆମର 10,000। 10,000 ହେବ ଆମର କରେକ୍ଟ ଆନ୍ସର। ଏମିତି ବି ତୁମକୁ ପ୍ରଶ୍ନ ପଚାରିବ, ଏତିକି ବାହାର କରିଦେଲ, ଏତିକି ପରେ ସେ ପଚାରିବ କେତିକି ଭୋଟିଂ ହେଇଥିଲା ବା କେତିକି ଟୋଟାଲ ଇନଭାଲିଡ ଭୋଟ, କେତେଟା ଭୋଟ ଭ୍ୟାଲିଡ ଭୋଟ, ୱିନର କେତେଟା ଭୋଟ ପାଇଲା ବା ଲୁଜର କେତେଟା ଭୋଟ ପାଇଲା, ବୁଝିଲ? ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆସିପାରେ। ତେଣୁ କନସେପ୍ଟ ମଜବୁତ ହେବା ଦରକାର, କାରଣ ମୁଁ ସବୁ ଟାଇପ୍ର କ୍ୱେଶ୍ଚିନ୍ ଏଠାରେ ତୁମକୁ ମୁଁ କଭର କରାଉଛି। ଏତିକି ବାହାର କରିଦେବା ଦରକାର। ଏତିକି ବାହାର କଲା ପରେ ଯାହା ପଚାରିଥିବ ତୁମେ ଆନ୍ସର ଦେଇପାରିବ ପୁରା ଆରାମ। ମନେ ରହିଲା ଏତିକି? 6 ନମ୍ବର ଶେଷ ହେଇଗଲା। ଏଥର ଦେଖିବା ଆମେ 97 ନମ୍ବର। ବଢ଼ିଆ କ୍ୱେଶ୍ଚିନ୍ ଦେଖ, ଏଇ ଭୋଟିଂ ଉପରେ, ଇଲେକ୍ସନ ଉପରେ। Two candidates participated in an election. 20% votes did not cast their votes and 2000 votes were declared invalid. ଦେଖ, ଏ ଯେଉଁ କ୍ୱେଶ୍ଚିନ୍ଟା ରହିଛି, ଏକୁ ଜଷ୍ଟ ଟିକେ ନାକୁ ମାନେ ଏଇ କନସେପ୍ଟ ହିଁ ବୁଝିବା, କିନ୍ତୁ ଆଉ ଯଦି ତୁମେ ପ୍ରାକ୍ଟିସ୍ କରିବ, ତୁମେ ସର୍ଟକଟ୍ରେ ମଧ୍ୟ ବାହାର କରିପାରିବ। ମନେ ରହିଲା? ତେଣୁ ମୁଁ ତୁମକୁ ପୁରା କନସେପ୍ଟ ଅନୁସାରେ କହୁଛି। ସେ ହେଲା ଯେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଗୋଟେ ଇଲେକ୍ସନରେ ପାର୍ଟିସିପେଟ୍ କଲେ, 20% ଭୋଟ କ'ଣ ହେଲା, ମାନେ 20% ଭୋଟ ଦିଆ ହେଲା ନାହିଁ, ବୁଝିଲ? ତାମାନେ ଧରାଯାଉ ଟୋଟାଲ ଭୋଟ ହେଲା କେତେ? ଧରାଯାଉ ଟୋଟାଲ ଭୋଟ୍ସ 100, ଏତିକି ହେଉଛି ଆମର ଟୋଟାଲ ଭୋଟ୍ସ। ସେଥିରୁ 20% କ'ଣ ହେଇଯାଇଛି? 20ର 100 20% କେତେ? 20। ଏତିକି vote did not cast their votes, ମାନେ ଏତିକି ଭୋଟ ଦେଇନାହାନ୍ତି। ତାମାନେ ଟୋଟାଲ ଭୋଟିଂ କେତେ ହେଇଛି ନା 80ଟା ଭୋଟ ଟୋଟାଲ ଭୋଟିଂ ହେଇଛି। ଏତିକି ଭୋଟ ଟୋଟାଲ ଭୋଟିଂ ହେଇଛି। ତାହେଲେ ଯଦି 80 ଭୋଟ ଭୋଟିଂ ହେଇଛି, ସେ ଆମକୁ ଦେଇଛି ଏଠାରେ 2000 votes were declared invalid। ଦେଖ, ତାପରେ 2000 ଭୋଟ ଇନଭ୍ୟାଲିଡ ହେଇଯାଇଛି, ଇନଭ୍ୟାଲିଡ, ବୁଝିଲ? ତାହେଲେ 2000 ଭୋଟ ଯଦି ଭ୍ୟାଲିଡ ହେଇଯାଇଛି, ତେଣୁ ଆମକୁ ଏଠି ପରସେଣ୍ଟରେ ଦେଉଥିଲା। ଯେଉଁ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ାକ ଆମେ କଲେ, ଏଇଠି ଆମକୁ ପରସେଣ୍ଟରେ ଦେଉଥିଲା ଯେ ଏତିକି ଭୋଟ ଇନଭ୍ୟାଲିଡ, ମାନେ ଏତିକି ପରସେଣ୍ଟ ଭୋଟ ଇନଭ୍ୟାଲିଡ ହେଇଛି, ଯାହାଦ୍ୱାରା କି ଆମେ ଏଠି ତାର ଭ୍ୟାଲିଡ ଭୋଟଟା ଏଠି ଆମେ ବାହାର କରୁଥିଲେ, ବୁଝିହେଲା? ଆମକୁ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁ ସଲ୍ଭ କଲେ, ସେଥିରେ ଆମକୁ ଏମିତି ଦେଉନଥିଲା। ଆମକୁ ଦେଉଥିଲା ଯେ 10% କି 20% ଇନଭ୍ୟାଲିଡ ଭୋଟ ହେଲା, ତାହେଲେ ଆମେ ତାକୁ ଭ୍ୟାଲିଡ ଭୋଟ ବାହାର କରିଦେଉଥିଲେ। କିନ୍ତୁ ସେ ଏଠି ଚାଲାଖିଆ କରିକି ଦେଇଛି କ'ଣ ନା 2000 ଭୋଟ କ'ଣ ହେଇଛି ନା ଇନଭ୍ୟାଲିଡ ହେଇଯାଇଛି, ବୁଝିଲା? 2000 ଭୋଟ ଇନଭ୍ୟାଲିଡ ହେଇଯାଇଛି, ତାହେଲେ ସେ ଆମକୁ ପଚାରିଲା କ'ଣ ନା winner candidate got 60% of valid votes ଏବଂ elected by 1200 number of total votes ବା votes, find the total number of votes in voter list। ଦେଖ, ତାମାନେ ଏଠି ଆମେ ଆକୁ ଏକ୍ସ ନେବାକୁ ପଡ଼ିବ। କାହାକୁ? ଆକୁ। ଯଦି ଆକୁ ନେଇଯିବା ଏକ୍ସ, ହେଇଯିବ 100 ଏକ୍ସ। ଆକୁ ନେଇଗଲେ ହେଇଯିବ 80 ଏକ୍ସ, ବୁଝିଲା? ତେଣୁ ଆକୁ ଯଦି ନେବା, ଯଦି 2000 ମାଇନସ୍ କରିବା, ଟୋଟାଲ ଭୋଟିଂ ହେଇଛି କେତେ? ଭୋଟିଂ ହେଇଛି ଟୋଟାଲ 80 ଏକ୍ସ। ଯଦି 80 ଏକ୍ସରୁ ଆମେ କେତେ ଫେଡ଼ିବା? ଇନଭ୍ୟାଲିଡ ଭୋଟଟା ଫେଡ଼ିଦେବା। ଇନଭ୍ୟାଲିଡ ଭୋଟ କେତେ ନା 2000। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଏଇଟା ହେଇଗଲା ଆମର ଭ୍ୟାଲିଡ ଭୋଟ୍ସ। ମନେ ହେଲା ଏତିକି? ତାହେଲେ ଆମର ଭ୍ୟାଲିଡ ଭୋଟ୍ସ 80 ଏକ୍ସ ମାଇନସ୍ 2000 ବାହାରି ପଡ଼ିଲା। ଏବଂ ପୁଣି କ'ଣ ଦେଇଛି ଆମକୁ ନା ପୁଣି ଆମକୁ ଦେଇଛି ଯେ winner candidate got 60% of valid votes। ଯିଏ ଜିତିଲା ସିଏ 60% ଅଫ୍ ଭ୍ୟାଲିଡ ଭୋଟ୍ସ। ତେଣୁ ଭ୍ୟାଲିଡ ଭୋଟ କେତେ? ଭ୍ୟାଲିଡ ଭୋଟ ହେଉଛି ଏତିକି। ଯଦି ଆକୁ ଧରାଯାଉ, ଆମେ ଧରିବା 100%, ବୁଝିଲ? ଇଫ୍ ବା ଲେଟ୍ ଏତିକି ହେଉଛି 100%, ଆର 60% କିଏ ଜିତିଛି? ଏଇ ଭ୍ୟାଲିଡ ଭୋଟର, ମାନେ ଟୋଟାଲ ଏତିକର 60% ଆମର ୱିନର ଜିତିଛି ଏବଂ ଲୁଜର ପାଖରେ କେତେ ଥିବ? ନିଶ୍ଚିତ ଭାବରେ 40% ଥିବ। ଆରେ, ୱିନର ଯଦି 60% ପାଇଛି, ତାହେଲେ ଲୁଜର ପାଇଥିବ 40%। ତେଣୁ ଲୁଜର ପାଇଲା 40% ଭୋଟ। ତାମାନେ କେତେ ପରସେଣ୍ଟ ଭୋଟ ଦ୍ୱାରା ଜିତିଛି ନା 20% ଭୋଟ ଦ୍ୱାରା ଜିତିଛି। ମନେ ହେଲା? 20% ଭୋଟ ଦ୍ୱାରା ଜିତିଛି। ଏବଂ ତାପରେ ଆମକୁ ଦେଲା ଯଦି ଜିତିନି କି ଏ ଯେଉଁ 20% ଭୋଟ ଦ୍ୱାରା ଜିତିଛି, ତେଣୁ ଏ ଯେଉଁ 20%ର ମାନ ଆଉ 1200 ଲେଖିଦେବ ନାହିଁ। 20%ର ମାନ ଆଉ 1200 ଲେଖିଦେବ ନାହିଁ, ଭୁଲ ହେଇଯିବ। ଏବଂ ତାପରେ ଦେଇଛି ଆମକୁ find the total number of votes in Voter list, total number of votes କେତେ ଦେଖ। ଅବଶ୍ୟ ଯଦି ଏଠି 100 ଥାନ୍ତା, ଯଦି ଏଠି 100 ଥାନ୍ତା, ତାହେଲେ ତୁମେ 20% ହେଲା 1200, 1% ହେଲା ଏତିକି, ତାର 100% ବାହାର କରିଥାନ୍ତ। କିନ୍ତୁ ଏଇଠି ଯେଉଁ ଭ୍ୟାଲିଡ ଭୋଟଟା ଆମେ ଏଠି ଲେଟ୍ ନେଇଛେ 100%, କିନ୍ତୁ ଆକ୍ଚୁଆଲି ସେଇଟା ହେଉଛି କେତେ ନା 80x minus 2000। ତା ମାନେ ଏଇଠି କ'ଣ କରାହେଇଯିବ? ଏଇ ଯେଉଁ 80x, କାହିଁକିନା ତାମାନେ କ'ଣ ଭ୍ୟାଲିଡ ଭୋଟର 20% ଦ୍ୱାରା ଜିତିଛି କିଏ? ୱିନର। ତାହେଲେ ଭ୍ୟାଲିଡ ଭୋଟ କେତେ? 80x minus 2000 into 20% ମାନେ କେତେ? 20 ବାଇ 100 ଇଣ୍ଟୁ 20 ବାଇ 100 ଇକ୍ୱାଲ୍ ଟୁ କେତେ ଭୋଟ ଦ୍ୱାରା ଜିତିଛି ନା ଜିତିଛି ଟୋଟାଲ 1200 ଭୋଟ ଦ୍ୱାରା ଜିତିଛି। ଓକେ, 1200 ଲେଖିଦେବା। ଯଦି ଲେଖିଦେବା ତାହେଲେ ଏଥର ଦେଖ, 20 କେ 20, 20 ପଞ୍ଚା 100, ଏ ପାଞ୍ଚଟା ଆର ପଟକୁ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତାମାନେ 80x equal to ଦେଖ 12 ପଞ୍ଚା କେତେ? 60, 6000 ହେଇଗଲା। ମିଶାଣ ଏ 2000 ଆର ପଟକୁ ଗଲେ ପ୍ଲସ୍ ହେଇଯିବ। ତାହେଲେ କେତେ ହେଇଯିବ ଟୋଟାଲ ଏଠି? 80x ହେଇଗଲା ଆମର 8000। ତାମାନେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ଆମର ଏଠି 100, ବୁଝିଲା? ତାହେଲେ ଏକ୍ସ ହେଇଗଲା ଆମର 100। ଯଦି ଏକ୍ସ ହେଇଗଲା 100, ଆମକୁ ପଚାରିଛି ଟୋଟାଲ ନମ୍ବର ଅଫ ଭୋଟ୍ସ କେତେ। ଏହାର ଅର୍ଥ ହେଲା ଟୋଟାଲ ଭୋଟ୍ସ କେତେ? ଟୋଟାଲ ଭୋଟ୍ସ ହେଉଛି ଆମର 100x ତାକୁ ନେଇଥିଲେ। ତାମାନେ ଏକ୍ସ ଯଦି 100 ହେଲା, ତାହେଲେ 100x କେତେ ହବ ନା 100x equal to 100 ଗୁଣ 100 ସମାନେ 10,000 ହେବ। ମନେ ରହିଲା? 10,000 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିହେଲା? ଦେଖ କେତେ ବଢ଼ିଆ ଭାବରେ ଆମେ ବୁଝିଲେ, ତୁମେ ଏଠି ଜାଣିପାରୁଥିବ। ତେଣୁ ଏଇ କୋଶ୍ଚିନ୍ଟାକୁ ତୁମେ ଆଉଥରେ ଦେଖିଦେବ ଟିକେ ଭଲ ଭାବରେ ରିମାଇଣ୍ଡ କରିକି। ଦେଖ, ମୁଁ କହିଦେଉଛି ଆଉଥରେ। ଟୋଟାଲ ଭୋଟ ଥିଲା 100x, ସେଥିରୁ ଆମର ମାନେ ଭୋଟ ଦେଇନାହାନ୍ତି 20%, ତାମାନେ ରହିଲା ଆଉ 80% ବା 80x। ତାହେଲେ ଏତିକି ଭୋଟ ଦିଆହେଇଛି। ଏବଂ ସବୁ କୋଶ୍ଚିନ୍ରେ ଏଇଠି ଆମକୁ ଦେଇଦେଉଥିଲା କ'ଣ? ପରସେଣ୍ଟେଜ ଦେଉଥିଲା, କିନ୍ତୁ ଏଥିରେ ସେ ନମ୍ବର ଦେଇଦେଇଛି 4 ଲେଖା କରି। ଯଦି ନମ୍ବର ଦେଇଦେଇଛି, ଆମ ନମ୍ବର ଲେଖିବାକୁ ପଡ଼ିବ। ତେଣୁ ଯଦି ଏତିକି ଭୋଟ ହେଇଛି, ଏତିକି ଇନଭ୍ୟାଲିଡ ଭୋଟ ହେଇଛି, ତାହେଲେ ଭୋଟିଂରୁ ଯଦି ଇନଭ୍ୟାଲିଡ ଭୋଟଟା ଫେଡ଼ିଦେବା, ତାହେଲେ ଆମର ଭ୍ୟାଲିଡ ଭୋଟ ବାହାରିବ। ବୁଝିହେଲା? ଧରାଯାଉ 100ଟା ଭୋଟ ଦିଆହେଇଛି, 100 ଭୋଟରୁ 20ଟା ଭୋଟ ହେଉଛି ଇନଭ୍ୟାଲିଡ। ତାହେଲେ 100ରୁ 20 ଫେଡ଼ିଦେଲେ ଆମର ରହିଲା କେତେ ନା 80। ତାହେଲେ 80ଟା ଭୋଟ ହେଉଛି ଆମର ଭ୍ୟାଲିଡ ଭୋଟ। ବୁଝିଲ? ଠିକ୍ ସେମିତି ଏଠାରେ ଯେହେତୁ 80x vote ଦିଆହେଇଛି, ସେଥିରୁ 2000 ଭୋଟ ଇନଭ୍ୟାଲିଡ ହେଇଯାଇଛି, ତାହେଲେ ଭ୍ୟାଲିଡ ଭୋଟ କେତେ ରହିଲା ନା 80xରୁ 2000 ଫେଡ଼ି ଦିଅ, ଏତିକି ହେଲା ଭ୍ୟାଲିଡ ଭୋଟ। ଏବଂ ତାପରେ ଆମକୁ କହିଲା, ଯଦି ଏତିକି ହେଲା ଭ୍ୟାଲିଡ ଭୋଟ, ଏଥିରେ ସେ କହିଛି ନା ଯିଏ ଜିତିଛି ସେ 60% ଭୋଟ ଦ୍ୱାରା ଜିତିଛି। ତାହେଲେ 60% ଭୋଟ ଦ୍ୱାରା ଯଦି ଜିତିଛି, ୱିନର 60% ଭୋଟ ପାଇଯାଇଛି, ତାହେଲେ ଲୁଜର କେତେ ପାଇଥିବ? ଲୁଜର ପାଇଥିବ 40% ଭୋଟ। ଯଦି ଲୁଜର ପାଇଛି 40% ଭୋଟ, ତାହେଲେ ଡିଫରେନ୍ସଟା କେତେ ରହିଲା ନା 20%। It means ଯେ ୱିନର ସେ 20% ଭୋଟ ଦ୍ୱାରା ଜିତି ଯାଇଛି। ଯଦି 20% ଭୋଟ ଦ୍ୱାରା ଜିତି ଯାଇଛି, ତାହେଲେ ଆର କ୍ୱେଶ୍ଚିନ୍ ଗୁଡ଼ାକରେ ଯଦି ନମ୍ବର ଦେଇନଥାନ୍ତା, ଆମେ 20%ର ଭ୍ୟାଲୁ ଡାଇରେକ୍ଟ 1200 ଲେଖିକି ବାହାର କରିଦେଇଥାନ୍ତେ। କିନ୍ତୁ ସେ ଆମକୁ ପ୍ରଶ୍ନ ଦେଇଛି, ଯୋଉ ଜିତିନି 20%, ଏଇ ଭ୍ୟାଲିଡ ଭୋଟର 20% ଦ୍ୱାରା ସେ ଜିତିଛି। It means 80x minus 2000 into 20% କେତେ? 20 ବାଇ 100 ହେବ। ଇକ୍ୱାଲ୍ ଟୁ ମାନେ ଆର ମାନଟା ଦେଇଛି ଆମକୁ 1200। ଯଦି ମାନଟା 1200 ଦେଲା, ତାକୁ କାଲକୁଲେସନ କରିକି ଆମେ ଏକ୍ସର ଭ୍ୟାଲୁ ବାହାର କରିଦେଲେ 100। ଯଦି ଏକ୍ସର ଭ୍ୟାଲୁ 100 ବାହାର କରିଦେଲେ, ତେବେ ଆମକୁ ପଚାରିଛି ଯେ ଟୋଟାଲ ଭୋଟ କେତେ ଥିଲା। ଟୋଟାଲ ଭୋଟ ହେଉଛି ଆମର 100x। ତେଣୁ 100କୁ 100ରେ ଗୁଣି ଦିଅ, ଆନ୍ସର ତୁମର ବାହାରି ପଡ଼ିବ। ମନେ ହେଲା? ବାହାରିଲା କେତେ ନା 10,000। କ୍ଲିୟର? ତେଣୁ ଏଇ କ୍ଲାସରେ ଆମେ ଟୋଟାଲ ଇଲେକ୍ସନର ଯେତେ ଟାଇପ୍ ଥିଲା, ସବୁ ଟାଇପ୍କୁ ଆମେ କଭର କରିଦେଲେ। ତେଣୁ ଆ ଭିତରୁ ଇଲେକ୍ସନର ଯାହା ବି କ୍ୱେଶ୍ଚିନ୍ ଏକ୍ଜାମ ତୁମକୁ ଦେଖିବାକୁ ମିଳିବ, ଏ ଭିତରୁ ହିଁ ଦେଖିବାକୁ ମିଳିବ। ୟା ବାହାରୁ ଜମାରୁ ବି କିଛି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ନାହିଁ। ତ ସବୁ ଟାଇପ୍ ଆମେ ଶେଷ କରିଦେଲେ। ଆଉ ଲାଷ୍ଟକୁ ରହିଲା ମିସଲେନିୟସ୍। ତେଣୁ ମିସଲେନିୟସ୍ କ୍ୱେଶ୍ଚିନ୍ ଯେଉଁ ରହିଲା, ଏଇଟା ଆମେ 98 ନମ୍ବର ଠାରୁ 120 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଏଥିରେ ଆମେ ଏବେ ଯେଉଁ 98 ନମ୍ବର ଠାରୁ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ, ସେଇ ଟାଇପ୍ର କ୍ୱେଶ୍ଚିନ୍ 100% ଗ୍ୟାରେଣ୍ଟେଡ୍ ବହୁତ ଏକ୍ଜାମରେ ଦେଖିବାକୁ ମିଳୁଛି। ମନେ ରହିଲା? ପରସେଣ୍ଟେଜର ଖାସ କରିକି ସେଇ କ୍ୱେଶ୍ଚିନ୍ ଗୋଟେ ନା ଗୋଟେ ନିଶ୍ଚିତ ଦେଖିବାକୁ ମିଳିବ, ଗ୍ୟାରେଣ୍ଟି ଦେଖିବାକୁ ମିଳିବ। ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଏବଂ ତାପରେ ଯେଉଁ ରହିଲା ଆମର ଅଛି ଯେଉଁ ଇଏ କ୍ୱେଶ୍ଚିନ୍, କେଉଁ କ୍ୱେଶ୍ଚିନ୍ କହିଲ, ଆମର ଫ୍ରେଶ୍ ଫୁଡ୍, ଡ୍ରାଏ ଫ୍ରୁଟ୍ସ, ସେଇ ଉପରେ କ୍ୱେଶ୍ଚିନ୍ ରହିଲା। ତାର ଆଉ ଗୋଟେ ରହିଛି କମିଶନ ଟାଇପ୍ର କ୍ୱେଶ୍ଚିନ୍। ବୁଝିହେଉଛି? କମିଶନ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ପଡ଼ିନଥାଏ, କିନ୍ତୁ ଯେହେତୁ କାହିଁ ମୁଁ ଦେଖିନି ସେତେ ପଡ଼ିବାର କମିଶନ ଟାଇପ୍ର କୋଶ୍ଚିନ୍, କିନ୍ତୁ ଯେହେତୁ ରହୁଛି ଟାଇପ୍ଟା ପରସେଣ୍ଟେଜରେ କାଳେ ପକାଇଦେବ, ସେଥିପାଇଁ କମିଶନ ଟାଇପ୍ ମଧ୍ୟ ମୁଁ ଡିସ୍କସନ୍ କରାଇବି। ମନେ ରହିଲା? ତ ନେକ୍ସଟ କ୍ଲାସ୍ରେ ଆମେ 98 ନମ୍ବର ଠାରୁ ଡିସ୍କସନ୍ କରିବା ମିସଲେନିୟସ୍ କୋଶ୍ଚିନ୍। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ସମସ୍ତେ ଜଣାଇବ କମେଣ୍ଟ ବକ୍ସରେ କମେଣ୍ଟ କରି, ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ଏହି କ୍ଲାସ୍ଟିକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏହି କ୍ଲାସ୍କୁ ଦେଖିପାରିବେ। ଏବଂ ସମସ୍ତେ ନିଶ୍ଚିତ ଭାବରେ ରେଗୁଲାର ରୁହ। ପ୍ରତ୍ୟେକ ଦିନ ସକାଳ 7ଟା ଏବଂ ରାତି 7ଟା ସମୟରେ ତୁମର କ୍ଲାସ୍ ହେଉଛି, ତୁମେ ଲାଇଭ୍ ଆସି ଦେଖିପାରିବ। ଏବଂ ସଦାବେଳେ ତୁମେ କ୍ଲାସ୍ ଯେତେବେଳେ ଦେଖୁଛ ସେତେବେଳେ ଜମାରୁ ବି ନୋଟ୍ ଡାଉନ୍ କର ନାହିଁ। ଯେତେବେଳେ କ୍ଲାସ୍ ଶେଷ ହେଇଯିବ ସେତେବେଳେ ତୁମେ ବସିକି ନିଜେ ନୋଟ୍ କର। ମନେ ହେଲା? ଯେମିତି ମୁଁ କହୁଛି କମ୍ପ୍ଲିଟ୍ ମ୍ୟାଥ୍ ପଢ଼ାଇ ମାନେ କମ୍ପ୍ଲିଟ୍ ମ୍ୟାଥ୍ ମୁଁ ପଢ଼ାଉଛି, ମନେ ହେଲା? ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ବି କିଛି ତୁମର ସମସ୍ୟା ରହିଛି ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ତାହେଲେ ଏଇ ଭିଡ଼ିଓ କ୍ଲାସ୍କୁ ଏଠି ଆମେ ଏଣ୍ଡ କରିଦେବା। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।